କରଦର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି। ଗଙ୍ଗ ଗର୍ଜନ୍ତି ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା। ଘ ଘ ଘର ଘର ଅଗ୍ନି ଘନ ଘନ ଭର ପାତୁ ମାಂ ଘୋର ରୂପା।
ପାତୁ ମାଂ ଘୋର ରୂପା, ପାତୁ ମାଂ ଘୋର ରୂପା, ପାତୁ ମାଂ ଘୋର ରୂପା।
ତାପରେ ହଉଛି ସର୍ବାଦ୍ୟ ବିଭୁଚିନ୍ତା।
ଆଚ୍ଛା। ବିଭୁଚିନ୍ତା।
ସତ୍ୟ ନାରାୟଣ ଦେବ ହେମ କାୟୁ ଆଶ୍ରମ ତଥା। ଏ ଶଙ୍ଖ ଚକ୍ର ଗଦା ପଦ୍ମ ଭକ୍ତ ହିତେ ଜମାନବା। ନାରାୟଣ ପରାଙ୍ଗ ଦେବା ନାରାୟଣ ପରାକ୍ଷରା। ନାରାୟଣ ପରାଙ୍ଗତି ନାରାୟଣ ପରା ମୁକ୍ତି। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି। ଏ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟ। ଏକ ନିତಂ ବିମଳ ବଚନମ ସର୍ବାଧି ସାକ୍ଷୀ ଭୂତ। ଭାବାତୀତಂ ତ୍ରିଗୁଣ ରହିତಂ ସଦ୍ଗୁରୁ ତମ ନମାମି। ନମୋ ନମୋ ଗୁରୁଦେବ କୃପାମ୍ବୁଜ କୃପାମୟ। ଏ ମହାସଂସାର ରୂପେଣ ତୁମେବ କାରଣ ଗତି। ମୂଳಂ ଗୁରୁ ମୂର୍ତ୍ତି। ଧ୍ୟାନ ମୂଳಂ ଗୁରୁପାଦ ମୋକ୍ଷ ମୂଳಂ ଗୁରୁ କୃପା। ସର୍ବଲୋକ ମାଧ୍ୟାପ କୁର୍ବନ୍ତି। ଏ ପ୍ରଭୁ ବାସତନ ମଧ୍ୟେ ନାମ ସଂକୀର୍ତ୍ତନ ହରି।
ନାମ ସଂକୀର୍ତ୍ତନ ହରି।
ହଁ।
ଆରେ ବାବୁ, ସଂକୀର୍ତ୍ତନ କରିବା ନା କୀର୍ତ୍ତନ କରିବା, ନାମ କରିବା?
ଆରେ ଆରେ କଣ କହୁଛୁ?
ହଁ। ହଁ।
ଏ ହଉଛି ପୂର୍ଣ୍ଣମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ। ଲେଖିଲେ ପରା, ମାସ କାର୍ତ୍ତିକ ପୂର୍ଣ୍ଣବର୍ତ୍ତୀ ଧର୍ମ କୀର୍ତ୍ତି ପ୍ରବର୍ତ୍ତନ। ଗ୍ରାମେ ଗ୍ରାମେ ସୁଯଜ୍ଞ ମଙ୍ଗଳ ସହ କୀର୍ତ୍ତନ ନର୍ତ୍ତନ। ଗୋପୀ ଚନ୍ଦନ ଭାଳ ସବିତଂ ମାଳତୀ ଲୋକ ଧାରଣ। ନନ୍ଦ ନନ୍ଦନ ଶ୍ରୀ ମଧୁସୂଦନ କୃଷ୍ଣ ନାମ ଉଚ୍ଚାରଣ। ଆରେ ଭାଇନା, ସେମିତି ନୁହଁ। କାହିଁକି? ଏ କଳିଯୁଗରୁ ଯଦି ମାନବ ଉଦ୍ଧାର ହେବା ପାଇଁ ଚାହେଁ, କେବଳ ମୁକ୍ତିର ପଥ ହଉଛି ସେଇ ନାମ ସଂକୀର୍ତ୍ତନ।
ଆରେ କାହିଁକି ବାବୁ?
ଆରେ କାହିଁକି ଲେଖିଲେ, ହରେ ନାମ ହରେ ନାମ ହରେ ନାମ ହେବ କେବଳ। ଏ କଳଉ ନାସ୍ତେବ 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 ଗତିରନ୍ୟଥା। କେବଳ ମୁକ୍ତିର ପଥ ହଉଛି ସେଇ ନାମ ସଂକୀର୍ତ୍ତନ। କାହିଁକି ରେ? ପଦଟିଏ ଲେଖିଲେ ଭାଇ, ଏ ସତ ପଥକୁ ମନ ଭୁଲି ନ ଗଲୁ, ନିତ୍ୟ ପଥରେ ତୁ ପଥିକ ହେଲୁ। ରସନା ମିଛ ମାୟା ଜଞ୍ଜାଳ ଆସି ଜରା ଅବସ୍ଥା ସାଧିବ। ଯେତେବେଳେ ଜରା ସମୟ ଆସିଯିବ, ଯେତେବେଳେ ବୃଦ୍ଧ ସମୟ ଆସିଯିବ, ଆଉ କିଛି କରିପାରିବୁ ନାହିଁ।
ଆରେ ଖୋଜିଲେ ମଧ୍ୟ ମିଳିବନି।
ମିଳିବନି। କରିବୁ ଜୟ ଯେବେ ପାପ ତାପକୁ, ଏ ଶ୍ରୀହରି ଚରଣରେ ଲଗା ମନ। କେବଳ ମୁକ୍ତିର ପଥ ହଉଛି ସେଇ ନାମ ସଂକୀର୍ତ୍ତନ।
ଆଚ୍ଛା।
ଆରେ ମନ, ରାମ ନାମ ଗାଇ ଯା।
ଆରେ ମନ, ରାମ ନାମ ଗାଇ ଯା। ଆରେ ମନ, ରାମ ନାମ ଗାଇ ଯା।
ଭଜିଲେ ମୁକ୍ତି ହେବୁ, ଅଜାମର ହୋଇବ।
ଭଜିଲେ ମୁକ୍ତି ହେବୁ, ଅଜାମର ହୋଇବ।
ଭଜିଲେ ମୁକ୍ତି ହେବୁ,
ଅଜାମର ହୋଇବ। ଭଜିଲେ ମୁକ୍ତି ହେବୁ, ଅଜାମର ହୋଇବ।
ହର ବୈକୁଣ୍ଠ ଯା।
ମୁକ୍ତିର ପଥ ହଉଛି ନାମ
ନାମ ସଂକୀର୍ତ୍ତନ।
ହେଲେ କଥାରେ ଅଛି, ଆମର କର୍ତ୍ତବ୍ୟ ହଉଛି ବାଦ୍ୟ।
ପେଣ୍ଡାଲକୁ ଆସିଲା ମାତ୍ରକେ ଆଜ୍ଞା ବାୟକ ବାଦ୍ୟ ପରିବେଷଣ କରିବ, ଏ ଜନମନକୁ ଖୁସି କରିବ। ଏ ହଉଛି ବାୟକ ମାନଙ୍କର ଧର୍ମ। ବାୟକର ଯଦି ହେଲା ବାଦ୍ୟ, ପାଳିଆ ମାନଙ୍କର ଖାଦ୍ୟ।
ତୁ କଣ ଖାଇ ଆସିବୁ ରେ?
ଖାଇବାକୁ ଆସିଛୁ ତୁ?
ନାଇଁ, ତୁଇ ଭୋକା ଶୋଇବୁ।
ରହିଯା, ତମରି ମଧ୍ୟ ଅଛି ଗଦ୍ୟ ପଦ୍ୟ।
ଆଚ୍ଛା। କି ବାଦ୍ୟ ଆସିବ ରେ ପୁଅ?
ଆରେ ବାଦ୍ୟ ବାଜିବ, ପ୍ରଣମ୍ୟ ବାଦ୍ୟ ଭାଇ।
ପ୍ରଣମ୍ୟ ବାଦ୍ୟ ଆସିବ।
ବାଦ୍ୟ କାହାକୁ କୁହାଯାଏ?
ବାଦ୍ୟ କାହାକୁ କୁହାଯାଏ? ପ୍ରଣମ୍ୟ ବାଦ୍ୟ କହିଗଲେ ହେବନି ରେ ପୁଅ।
ଓ, ବାଦ୍ୟ କାହାକୁ କୁହାଯାଏ? ଆରେ ଏ କଥା କହୁଛୁ। ଅକ୍ଷର ବ୍ରହ୍ମ ରୂପ ପ୍ରଳୟ ଜ୍ୟୋତି ରୂପେଣ ଅକ୍ଷର ଜନ୍ମିତା ଦେବୀ ଆଦି ପ୍ରକୃତି ରୂପିଣୀ ବ୍ରହ୍ମ ରୂପಂ ଜାତ ସଗୁନାଦ ରୂପେଣ ମମ୍ବିକା ଅକ୍ଷର ତ ବ୍ରହ୍ମ ବିନ୍ଦୁ ଜାତଂ ବାଦ୍ୟ ଦି ଅକ୍ଷର ସମ୍ଭୂତା। ଆରେ ଭାଇନା, ଆରେ ବାଦ୍ୟ ବାଜିବ ବାଦ୍ୟ।
ବାଜିବ। ବଜା।
କାହିଁକି ଦେଖିଲେ ଭାଇନା, ଚୈତନ୍ୟ ଚରିତାମୃତରେ ଗୋଟେ ଶ୍ଲୋକ ଏ ପ୍ରଣନ୍ୟ ତାତ୍ତ୍ୱିକ ଥୋତିକ ଠେଇଆ। ଶ୍ରୀ ନିତ୍ୟାନନ୍ଦ ଅଦ୍ବୈତ ଗଦାଧର ଥେଇଆ। ଏ ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ତାଳ
ଘରେ କଣ ଆଇ ଅଲଗା ହେମାନେ ହେନେ ବୋଇଲେ।
ସାଧୁ ପୟର।
ବାୟା ମନରେ ରହିଯା। ଏଟା ସଂଚାର କରୁଛ କି ପାଲା କରୁଛ ବାବୁ? ପାଲାକେ ଗୁପା କରୁଛ ନାଇଁ? ଏଟା ବାୟା ମନ, ଏଟା ପାର୍ବତୀ ଆସିଗଲେ ବୋଲଛ ନା?
ସେମିତି ନୁହଁ।
ଆଚ୍ଛା।
ଏ ହଉଛି ପ୍ରଣମ୍ୟ ବାଦ୍ୟ।
ପ୍ରଣମ୍ୟ ବାଦ୍ୟ ଆସିବାର।
ଓହୋ।
ପ୍ରଣମ୍ୟ କେତେ ପ୍ରକାର?
ପ୍ରଣମ୍ୟ ହଉଛି ପାଞ୍ଚ ଭାଗରେ ବିଭକ୍ତ ଅଛି।
ଆଚ୍ଛା।
ବାଦ୍ୟ ବାଜିବ।
ବାଦ୍ୟ ବାଜିବ।
ବାଦ୍ୟ ବାଜିବ।
ବଜା ବଜା, ତ ମତେ ଦେଖୁଛୁ, ବଜା ବଜା।
ଖୁଲତା ଆଉ।
ଡାକୁଛି। ବୋଲ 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 ବୋଲ।
ର ର ର, ଏଇଟା କାଣା କ୍ରିକେଟ ଖେଳୁଛୁ ତୁଇ? ବଲ ଡାକୁଛେ, ଏଟା ଭଲ ଭଲ ବୋଲଛୁ, ଖରାପ ହେ।
ମୂର୍ଖ କୋଠିକାର।
ହଁ, ସତ।
ବୋଲ ବୋଲ କହୁଛି, ମୃଦଙ୍ଗ ଡାକୁଛି ପରା।
ନିର୍ଜୀବ ଡାକିବ ମୃଦଙ୍ଗ, ମାଟିର ମୃଦଙ୍ଗ ନିର୍ଜୀବ ମଣିଷ ହେଲେ କଥା କହିବ।
ଆଚ୍ଛା।
ଏ କଣ ବାଜିଗଲା?
ଆଉ ହଁ।
ହେ? ମୃଦଙ୍ଗ ମଧ୍ୟ ପିଣ୍ଡଦାନ ପାଇଥିଲା।
ଆଚ୍ଛା, କେମିତି ପାଇଥିଲା ବାବୁ କହିଆ?
ମନ୍ଦ ମନ୍ଦ ସ୍ୱର ଧ୍ୱନି ମୃଦଙ୍ଗ ଭିତରେ, ଏ ଧାୟାଁ ଧାୟାଁ ଶବ୍ଦ ହେତୁ ପିଣ୍ଡତା ସଞ୍ଚରେ।
ହଉ, ବଜା ବଜା।
ବାଜୁ ବାଜୁ ବାଜୁ।
ବଜା ବଜା ବଜା, ତାହେଲେ ଦେଖ ତତେ ବଜାବି।
କାହାକୁ ବଜେଇବୁ?
କଣ ହଉଛି କି?
ମତେ ବଜଉ।
ମୃଦୁ ଅଙ୍ଗ ମୃଦଙ୍ଗ, ମୃଦୁ ଅଙ୍ଗ ମୃଦଙ୍ଗ।
ଠିକ।
ଖାଇଆ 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 ଖାଇଆ, ଆଜି ଚତୁର୍ଥୀଟା ବୋ।
ଦେଖିଲେ ଥେଇଆ।
ଖାଇଆ ମୁଁ ଭାବୁଥିଲି।
ଖାୟା ଖାୟା ଖାୟା।
ଦେଖିଲ?
ଅଦ୍ବୈତ ଗଦାଧର ଛେରିଆ, ଅଦ୍ବୈତ ଗଦାଧର ଛେରିଆ, ଖାଇସାରିଲେ କାଁ କରବା ନାଇଁ ଛେରେ। କାଁ ବୋଇଲୁ ବୁଆ, କାଣା ସେ ଲେଖିଛ? ଓ ଥେଇଆ।
ଦେଖିଲ?
ଇଏ ବଡ ବଡ କଥା କହୁଛେ ବୋ ବାହା। ନାଇଁ ନାଇଁ, ତୁଇ ବଡ ବଡ କଥା କହୁଛୁ।
ବାବୁ କାମ ଯେ ଜାଣିଛୁ? ଏ ବାଜନା ବଜାତେ ତ ବଜାତେ, ତାର ମୁଣ୍ଡରୁ ଝାଲ କେନ୍ତା ବାହାରିଥିବ।
ନାଇଁ, ଏଟା ପରିଶ୍ରମ ଝାଲ କି ଡରିକିରି ଝାଲଟା ଦଉଛେ ବାବୁ।
ମୂର୍ଖ କୋଠିକାର।
ଏଟା ଡରିକିରି ଝାଲ ଦଉଛି।
କେତେ ଲୋକ ହେଇଛ ବୋଲି ଡରି ଦଉଛି।
ସରମ ଝାଲ ଦଉଛି।
ଏଇ ମୂର୍ଖ
ଆଉ
ଆହା।
ସେମିତି ନୁହଁ। ଆରେ ବାୟକ ଯଦି ମୃଦଙ୍ଗ ବାଦନ କରନ୍ତି, ନିଶ୍ଚୟ ଝାଳ ବାହାରିବ। ଏ ହଉଛି ପରିଶ୍ରମର ଝାଳ।
ଆଚ୍ଛା ଆଚ୍ଛା ଆଚ୍ଛା। ବାଘ ବାବୁ, ତୁ ତ ଏତେ ଏତେ ବଡ ବଡ କଥା କହିଲୁ।
ଆରେ କଣ କହିଲି?
ତତେ ଗୋଟେ କଥାଟେ ପଚରାମି।
ଆରେ ମତେ କଥା ପଚାରିବୁ?
ହଁ।
ଆରେ କଣ ପଚାରିବୁ?
ବାଘ ବାବୁ।
ହଁ।
ପହେଲା ତୁଇ କାର ପୁଅ କହ।
ଠିକ ଠିକ ଠିକ। ହଁ, ପ୍ରଥମରେ।
ଓହୋ, ପ୍ରଥମରେ ମୁଁ କାହାର ପୁଅ? ଆରେ ମୁଁ ହଉଛି ମୋ ବାପାର ପୁଅ।
ଦେଖିଲେ ଆଜ୍ଞା, ତୋର ବୁଆ ଜନ୍ମ କରିଥିଲା କାଁ?
ଆରେ ବାପ ମାନେ ଜନ୍ମ କରନ୍ତି?
ଆରେ ମାର ପୁଅ କହ।
ହେଁ?
ଆଚ୍ଛା।
ସେମିତି ନୁହଁ। ଯୋଉଠି ସଂଗ୍ରାମ ପଡେ, ଯୋଉଠି ନିଜର ପରିଚୟ ଦେବାକୁ ହୋଇଥାଏ, ଆରେ ଉତ୍ତର ଦିଆଯାଇଥାଏ କଣ?
ଆଚ୍ଛା, ଆଚ୍ଛା।
ଅସଲି ବାପ କା, ଅସଲି ବେଟା।
ବାପ କା ବେଟା।
ବାପା ବେଟା।
କିଏ କୁହନ୍ତି ସେଠି ମା କା ବେଟା?
ନା, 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 ହଁ।
ଆରେ ବାପ କା ବେଟା।
ବାଘ ବାବୁ।
ବାଦ୍ୟ ଗଲା।
ଏ ବାଦ୍ୟ ଗଲା, ତାପରେ ମୂର୍ଚ୍ଛନା ଆସିବ ରେ ପୁଅ।
ଆସିବ।
ହଁ, କେନ୍ତା ବାହାରି ଜଣା ପଡବା।
ଏଇ କଥା କହୁଛୁ?
ହଁ।
ବାଜିବ, ନିଶ୍ଚୟ ବାଜିବ।
ବାଜିବ।
ହଁ।
ଏ ବାବୁ।
ହଁ।
ତମେ ମୂର୍ଚ୍ଛନା ଡାକିବ।
ଇଏ ବଜାଇବେ।
ଏମିତି ବାୟକ ଜଣା ପଡିବ।
ହେ କୁକୁରା ହେଇଥିଲା ଭାଇ, କାଣା ହେଇଥିଲା?
ଏ ତାଲ ଦଉଛି ବାବୁ, ତତେ ଏତେ ଜଣା ପଡୁନି?
ଓ, ତାଲ ଦଉଛି। ନାଇଁ, କେନ୍ତା ଏନ୍ତା ଏନ୍ତା କରୁଛି, କୁକୁରା ହେଇଛି।
ତାଲ ଦଉଛି।
ଡାକ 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 ଡାକ।
ମୂର୍ଚ୍ଛନା।
ମୂର୍ଚ୍ଛନା ବାଦ୍ୟ ଗଲା, ପ୍ରଣମ୍ୟ ବାଦ୍ୟ ଯାଇଛି। ତାପରେ ମୂର୍ଚ୍ଛନା ଆସିବ।
ଖେଳ ବାଦ୍ୟ ହବ।
ହଁ।
ଖେଳ ବାଦ୍ୟ ହବ।
ଖେଳ ବାଦ୍ୟ ହବ।
ଆଉ?
ଖେଳ ବାଦ୍ୟ ହବ।
କ୍ରିକେଟ ବାଦ୍ୟ ହବ ନା ଫୁଟବଲ?
ନାଇଁ।
ଆଉ?
ଧକ୍ ପହଲା ସୁରେ ଧର, ମୁଡ ଖରାପ ହେଇଯିବା।
କାହାର ମୁଡ ଖରାପ କରୁଛି?
ଧକ୍ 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 ଧିନା ଧିନି ଦିଙ୍ଗଡ଼ ନାନି ଦିଙ୍ଗଡ଼ ନା ଧିନି ନଧା ଦଗଡ଼ ଧିନି ଧଣା ନାଧା।
ଆରେ ମୋର।
ଆଚ୍ଛା।
କଣ କହିଲୁ?
ଧକ୍ ଧିନା ଧିନି ଦିଙ୍ଗଡ଼ ନା ଧିନି ନଧା ଦଗଡ଼ ଧିନି ଧଣା ନାଧା। ଢେଙ୍ଗଡ଼ ଚାଙ୍ଗଡ଼ ନାଙ୍ଗଡ଼।
ହେଟା ବି ବାଜିବା।
ଆଚ୍ଛା।
ଢେଙ୍ଗଡ଼ ଚାଙ୍ଗଡ଼ ନାଙ୍ଗଡ଼।
ହଁ।
ନାଙ୍ଗ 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 ଟାଙ୍ଗ ଟା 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 ଟଣ ନଠା ଟଣ ନଠା ଟଣ ନଠା ଧକ୍ ଧିନା ଧିନି ଦିଙ୍ଗଡ଼ ନା ଧିନି ନଧା ଦଗଡ଼ ଧିନି ଧଣା ନାଧା।
ଆଚ୍ଛା।
ବଜା ଭା।
ପଇସା କରିକି ଆସିବ।
ବାଜ ବାଜ ବାଜ।
ପାନ ଖାଇ
ବାଜୁ।
ଠିକ ଅଛି।
ହଁ।
ବାଜିଲା। ଆରେ କଣ କହିଲୁ ରେ?
ଧିନା ଧିନି ଦିଙ୍ଗଡ଼ ନା ଧିନି ନଧା ଦଗଡ଼ ଧିନି ଧଣା ନାଧା।
ରହିଯା, ଆସିଲା।
ଢେଙ୍ଗଡ଼ ଚାଙ୍ଗଡ଼ ନାଙ୍ଗଡ଼।
ବାଜିବ।
ହେଟା ବାଜିବ।
ବାଜିବ।
ହଁ।
ହଉ, ସବୁ ଲଡ ବଡ ଖଡ ବଡ ଛାଡି ଦିଅ। ସେଇ ଜଗତର ନାଥ ଜଗନ୍ନାଥ ନୀଳା ବିହାରୀ ଜଗା କାଳିଆ ବନମାଳିଆ ଶିଖି ଚୁଳିଆ ଟୁଣ୍ଟା ଗୁଡିଆ, ସେହି ଜଗତର ନାଥକୁ ଡାକ।
ବଡ଼ ଦେଉଳ।
ଜୟ ହୋ ପ୍ରେମ ସେ।
ଠାରୁ ରେ କାଳିଆ। ମୋ ଦୁଃଖ ଦେଉଳ ବଡ଼ କାଳିଆ ରେ।
ଚିକ୍ ଚିକ୍।
ମୋ ଦୁଃଖ ଦେଉଳ
ଚାରୁରେ କାଳିଆ।
ବଡ଼
ଦେଉଳ ଚାରୁରେ କାଳିଆ।
ମୋ ଦୁଃଖ
ଦେଉଳ ବଡ଼ କାଳିଆ ରେ, ମୋ ଦୁଃଖ ଦେଉଳ ବଡ଼।
ବଡ଼ ଠାକୁର
ହେଲେ କାଳିଆ,
ତେରା ଦରେ ହଜି ଯାଏ। ତେରା ଦରେ ହଜି ଯାଏ ତ୍ରିଲୋକ ସବୁ
ଏ ହଳା ନାଚୁଛି, ସମସ୍ତେ ନିୟମ କର।
କାହିଁକି ଭାଇ?
କାହିଁକି?
ଆରେ ମଝିରେ କେହି ଗଣ୍ଡଗୋଳ କରିବନି।
ଗଣ୍ଡଗୋଳ ତୁ କରୁଛୁ।
ଆରେ ମଝିରେ ଯିଏ ଗଣ୍ଡଗୋଳ କରିବ ତାଙ୍କର ବଂଶ ବୁଡ଼ିବ।
ଏ ଏ ଏ, ଏ, ଆରେ ଆମରି ବଂଶ ବୁଡ଼ିବ?
ଆରେ ତୋ ବଂଶ ଯାଇକି ଗଙ୍ଗାରେ ବୁଡ଼ିବେ।
ସେଇ କଥା କହୁନ।
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ଏ ଠିକ କହୁଛି, ମୋର ମଉସା, ମୋର ମଉସା, ମୋର ମଉସା।
ଆରେ ଆମେ ଖାଇଛୁ ଖଣ୍ଡ ଖିରିସା, ଖଣ୍ଡ ଖିରିସା।
ଏ ବାହାଳ ଭିତରେ ଗାତୁଆ ମୂଷା, ଗାତୁଆ ମୂଷା, ଗାତୁଆ ମୂଷା, ଗାତୁଆ ମୂଷା।
ତୋ ବାପା ମୁଣ୍ଡରେ ଉକୁଣି ବସା, ଉକୁଣି ବସା।
ତୋ ଶାଶୁ ଖୁସି ଥିଲା ଢାଲିଆ ଖୁସା, ଢାଲିଆ ଖୁସା।
ସତ୍ କହୁଛେ, ମୋର ମଉସା, ମୋର ମଉସା, ମୋର ମଉସା।
ଆରେ ତୋ ମୁଣ୍ଡରେ ଟାଙ୍ଗିଆ ଫେସା, ଟାଙ୍ଗିଆ ଫେସା। ଥାକ ଥାକ ଥା ତା ଥାକ ତି ତା ତି ତାରା ତା
ଏ ବୁନୁ,
ଧୀରେ ଧୀରେ ପଡ଼ିଛେ, ଧୀରେ ଧୀରେ।
ଭିକାରୀ ହେଲା ବି ସେଟା
।